ଦଶମ ବୋର୍ଡ ପରୀକ୍ଷାରେ ଓଡ଼ିଆ ଛାତ୍ରୀଙ୍କର ସଫଳତା। 99.4% ନମ୍ବର ରଖି ଏ ସଫଳତା ହାସଲ କରିଛନ୍ତି କଟକର ଝିଅ ମୋନାଲ ମହାନ୍ତି। ତେବେ ଓଡ଼ିଶାରେ ମୋନାଲଙ୍କ ସମେତ 99% ଉପରେ 4 ଜଣ ନମ୍ବର ରଖିଛନ୍ତି। ମୋନାଲ ବୁର୍ଲା ଏମ୍ସିଏଲ୍ ଡିଏଭି ସ୍କୁଲରେ ପାଠ ପଢୁଥିଲେ। ଆଉ ମୋନାଲ କହିଛନ୍ତି, ଏ ସଫଳତା ପଛରେ ତାଙ୍କର ବାପା ମା, ପରିବାର ସଦସ୍ୟ ଓ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ହାତ ରହିଛି। ଆଉ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି ମୋନାଲ। ସୁନା ଝିଅ ମୋନାଲ ଖାଲି ନିଜ ବାପା ମାଙ୍କ ପାଇଁ ନୁହନ୍ତି, ସାରା ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ 99.4% ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି କଟକର ଝିଅ ମୋନାଲ ମହାନ୍ତି। ବୁର୍ଲା ଏମ୍ସିଏଲ୍ ଡିଏଭି ସ୍କୁଲର ଛାତ୍ରୀ ମୋନାଲ କହିଛନ୍ତି କି ସଫଳତା ପଛରେ ପିତାମାତା, ପରିବାର ସଦସ୍ୟ ଓ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହଯୋଗ ଏବଂ ଆଶୀର୍ବାଦ ରହିଛି। କଠିନ ପରିଶ୍ରମ ଯୋଗୁଁ ଭଲ ନମ୍ବର ରଖିଛି। ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ରୋଗୀ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋନାଲ।
ଏବେ ତ ମୁଁ ବହୁତ ଖୁସି ଅଛି। ମୁଁ 99.4% ରଖିଛି। ସେଇଥିପାଇଁ ଏ ଖୁସିର ଶ୍ରେୟ ମୁଁ ମୋର ଗୁରୁଜନମାନଙ୍କୁ, ମୋ ମା ବାପାଙ୍କୁ, ମୋର ଜେଜେବାପା, ଜେଜେମା, ଅଜା ଆଈ ଆଉ ମୋ ସବୁ ଘରର ସଦସ୍ୟମାନଙ୍କୁ ଦେବାକୁ ଚାହୁଁଛି ଏବଂ ସବୁଠୁ ବେଶୀ ମୁଁ ମୋର ଶିକ୍ଷକଗଣମାନଙ୍କୁ ଦେବାକୁ ଚାହୁଁଛି, ଯେଉଁମାନେ ସବୁବେଳେ ମୋତେ ଉତ୍ସାହିତ କରିଥିଲେ।
ରାଜ୍ୟରେ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ ଯେଉଁ କେତେଜଣ ହାତଗଣତି କୃତି ଛାତ୍ରଛାତ୍ରୀ 99%ରୁ ଅଧିକ ନମ୍ବର ରଖିଛନ୍ତି, ସେମାନଙ୍କ ମଧ୍ୟରୁ ମୋନାଲ ଅନ୍ୟତମ। ଛୋଟବେଳୁ ପାଠପଢ଼ା ପ୍ରତି ମୋନାଲଙ୍କର ଆଗ୍ରହ ରହିଆସିଛି। ତେଣୁ ସବୁବେଳେ ମା ଜ୍ୟୋତ୍ସ୍ନା ମହାନ୍ତି ଏବଂ ବାପା ମନୋଜ ମହାନ୍ତି ସହଯୋଗ କରିଆସିଛନ୍ତି। ପାଠପଢ଼ା ସହ ଅନେକ ପ୍ରତିଯୋଗିତାରେ ବି ଭାଗ ନେଇ ସଫଳ ହୋଇଛନ୍ତି। ଝିଅର ଏହି ସଫଳତାକୁ ନେଇ ବାପା ମା ଗର୍ବିତ ହେବା ସହ ଖୁସି ପ୍ରକାଶ କରିଛନ୍ତି।
ଝିଅର ସଫଳତା ପାଇଁ ତ ଆମେ ବହୁତ ଖୁସି, ଆମେ ବହୁତ ଗର୍ବିତ ମଧ୍ୟ। ଆମ ଝିଅ ଏତେ ଭଲ ମାର୍କ ରଖିଲା। ଆମେ ସେ ବହୁତ ଚେଷ୍ଟା କରୁଥିଲା, ସେଲ୍ଫ ଷ୍ଟଡି କରେ, ତା ପରିଶ୍ରମର ମୂଲ୍ୟ ସେ ପାଇଛି। ଭବିଷ୍ୟତରେ ଡାକ୍ତର ହେବାର ଇଚ୍ଛା ଅଛି, ଆଉ ସେ ଡାକ୍ତର ହଉ, ଆମ ଦେଶର ନାଁ ରଖୁ।
ନାଇଁ, ମୋନାଲ ତ ଯାହା ଯେତେବେଳେ ତାର ରିକ୍ୱାରମେଣ୍ଟ ହୁଏ ପାଠପଢ଼ା ପାଇଁ, ଆମେ ଚେଷ୍ଟା କରୁ ଫୁଲଫିଲ୍ କରିବା ପାଇଁ। ଆଉ ସେ ଭଲ ପଢ଼ାପଢ଼ି ନିଜେ ସେଲ୍ଫ ଷ୍ଟଡିଜ୍ କରେ ଆଉ ତାର ଟିଚର୍ସ ମାନେ ପ୍ରପର ଗାଇଡ୍ କରିଛନ୍ତି। Credit goes to all teachers of DAV High School, Burla. ଆଉ ଧନ୍ୟବାଦ ସବୁ ଟିଚର ମାନଙ୍କୁ ଯେ ତା ମୋନାଲ ଏତେ ଭଲ ମାର୍କ ରଖିଲେ ଆପଣମାନଙ୍କ ଆଶୀର୍ବାଦରୁ। ସେ ତ ବରଂ ଭାବିଛି ଯେ ଡକ୍ଟର ହବ, ଦେଶ ସେବା କରିବ।
ମୋନାଲଙ୍କ ପାଖକୁ ଏବେ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହି ସଫଳତା ପରେ ମୋନାଲଙ୍କ ସ୍କୁଲରେ ବି ଏବେ ଆନନ୍ଦର ଲହରୀ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।